ଆର କ'ଣ ପାଇଁ କାରଣଟା କହିବେ?
ହଁ, ଦେଖନ୍ତୁ ଭାଇ, ଆଜି ସମାଜରେ ମଦୁଆକୁ ଡରୁଛନ୍ତି। ଯେଉଁମାନେ ଯୁବକମାନେ ଅଛନ୍ତି କି ମଦ ପିଉନାହାନ୍ତି କି ମଦକୁ ଘୃଣା କରୁଛନ୍ତି, ମଦ ବିରୋଧରେ ଠିଆ ହେଉଛନ୍ତି, ସେମାନେ ଆଜି ମଦୁଆକୁ ଡରୁଛନ୍ତି। ସେମିତି ସମାଜ ବର୍ତ୍ତମାନ ହେଇସାରିଲାଣି। ତ ମଦମୁକ୍ତ ଯୁବବାହିନୀ ଚାହୁଁଛି କି ଓଡ଼ିଶା ଗୋଟେ ପୁରା ସଂସ୍କୃତି ସମ୍ପନ୍ନ ରାଜ୍ୟ ଗୋଟେ, ସେ ଭିତରେ ଏଇ ମଦ ଗୋଟେ ଏମିତି ଗୋଟେ ଜିନିଷ ପୁରି ସାରିଛି, ଲୋକଙ୍କୁ ପୁରା ହନ୍ତସନ୍ତ କରିସାରିଲାଣି। ସେଇଟା ପାଇଁ ମଦମୁକ୍ତ ଯୁବବାହିନୀ ଚାହୁଁଛି କି ଓଡ଼ିଶାରେ ଯୁବକମାନଙ୍କୁ, ଯେଉଁମାନେ କି ମଦକୁ ବିରୋଧ କରୁଥିବେ, ସେମାନଙ୍କୁ ନେଇକି ଗୋଟେ ମଦମୁକ୍ତ ଯୁବବାହିନୀ ସୃଷ୍ଟି କରିଛି। ଆଜିକୁ ପ୍ରାୟ 3 ବର୍ଷ ପୁରି ସାରିଲାଣି। ଏଇଟା ଆରମ୍ଭ ହେଇଛି, ଓଡ଼ିଶା ଲେବୁଲରେ ସବୁ ଡିଷ୍ଟ୍ରିକ୍ଟରେ ପହଞ୍ଚି ସାରିଲାଣି। ଦିନ ଆସିବ, ଆମେ ଓଡ଼ିଶାର ସମସ୍ତ ଯୁବକକୁ ନେଇ, ଯେଉଁମାନେ କି ମଦକୁ ବିରୋଧ କରୁଥିବେ, ସେମାନଙ୍କୁ ନେଇକି ଆମେ ଓଡ଼ିଶାରେ ରାଜଧାନୀ ରାଜରାସ୍ତାରେ ଆମେ ନେଇକି ଠିଆ ହେବୁ ତାଙ୍କ ସହିତ, ଆଉ ସରକାରକୁ ଗୋଟେ ଦାବିପତ୍ର ଦେବୁ। ଆମ ଗୋଟେ ଜିଦ୍ ସେଇଟା କି ଓଡ଼ିଶାରୁ ମଦଟା ବନ୍ଦ ହଉ। ଆମେ ଚାହୁଁଛୁ ଓଡ଼ିଶା ମଦ ମୁକ୍ତ ହେଲେ ଓଡ଼ିଶା କିଛି ଆଗକୁ ପ୍ରଗତି ଆଗକୁ ଯିବ, ଉନ୍ନତ କରିବ। ଆମେ ଦେଖିଛୁ, ଜାଣିଛୁ, ଲୋକ ଯଦି ମଦ ପିଇବା ବନ୍ଦ କରୁଛନ୍ତି, ସେମାନେ କିଛି କରିପାରୁଛନ୍ତି। ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ କି ମଦଟା ଓଡ଼ିଶାରେ ବନ୍ଦ ହଉ। ଆଉ ଏଇଟା ଆମେ କୌଣସି ମଦୁଆକୁ କିମ୍ବା ଜଣେ ମଦ ବିକିବା ଲୋକକୁ ଯଦି କହିବା, ତାହେଲେ କେହି ଶୁଣିବେ ନାହିଁ, କାହିଁକିନା ସରକାର ଏଇଠି ଲାଇସେନ୍ସ ଦେଇକି ମଦ ଦୋକାନ ଖୋଲେଇଛି ଓଡ଼ିଶାରେ। ତ ଆମେ ଚାହୁଁଛୁ ସରକାରକୁ କିଛି ଆମେ ଏଇ ଦାବିଟା ଦେବା। ଆମେ ସରକାରକୁ ବିରୋଧ ମଧ୍ୟ କରୁନୁ କି କୌଣସି ସରକାରକୁ। ଆମେ ଚାହୁଁଛୁ କି ଗୋଟେ ସରକାରର ସିଷ୍ଟମରେ ଯେଉଁଟା ଅଛି, ଗୋଟେ ନୀତି ଅଛି, ମଦ ବିକ୍ରି ପାଇଁ ଗୋଟେ ଲାଇସେନ୍ସ ଦେବା ଗୋଟେ ସିଷ୍ଟମ୍ କରିଛନ୍ତି ସରକାର, ସେଇଟାକୁ ବନ୍ଦ କରନ୍ତୁ। ଆଉ ଆଗକୁ ଏଇଟା ସମସ୍ତ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ବନ୍ଦ କରନ୍ତୁ, ତାହେଲେ ଯାଇ ଓଡ଼ିଶାରେ ମଦ ମୁକ୍ତ ହେଇପାରିବ ଆଉ ଓଡ଼ିଶାର ଲୋକ ଉନ୍ନତି ଆଡ଼କୁ ଯିବେ ଆଉ ଓଡ଼ିଶାର କିଛି ବି ଡେଭଲପମେଣ୍ଟର କାମ ସେବେ ହିଁ ଆରମ୍ଭ ହେବ।